ପେଟ୍ରୋଲ ଡିଜେଲ ବୃଦ୍ଧିକୁ ନେଇ କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ରାଜ୍ୟ ଯୁବ କଂଗ୍ରେସ ସଭାପତି ଡକ୍ଟର ସ୍ମୃତି ରଞ୍ଜନ ଲେଙ୍କା ଏବଂ କଳାହାଣ୍ଡି ଜିଲ୍ଲା ଯୁବ କଂଗ୍ରେସ ସଭାପତି ସାହୁଲ ମଙ୍ଗରାଜଙ୍କ ଆହ୍ୱାନ କ୍ରମେ ଆଜି କଳାହାଣ୍ଡି ଜିଲ୍ଲା ଯୁବ କଂଗ୍ରେସ ପ୍ରବକ୍ତା ବେଣୁପାଣି ଦୁର୍ଗାଙ୍କ ନେତୃତ୍ୱରେ ରଣମାଲ ବସ୍ଷ୍ଟାଣ୍ଡଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏଥିରେ କଂଗ୍ରେସର ଯୁବକର୍ମୀମାନଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ଦେଶରେ ଦିନକୁ ଦିନ ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସ୍ ବୃଦ୍ଧିକୁ ନେଇ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଆଉ ଆଜି ରଣମାଲ ଗ୍ରାମରେ, ରଣମାଲ ଗ୍ରାମ ବୋଲିକରି ନାଇଁ, ସେ ଓଡ଼ିଶା ସାରା ଆଉ ଭାରତ ସାରା ସବୁ ଜାଗାରେ ମାନେ ଏଇ ଜିନିଷ ପୁତଲା ଯେନ୍ ଦାହା କରୁଛୁଁ। ପେଟ୍ରୋଲ ଡିଜେଲ ଦର ବୃଦ୍ଧି ହେବା ଦ୍ୱାରା ନାଇକେ ବହୁତ ଲୋକେ ବେଶୀ ଏଇଟା ଚାଲିছে ବେଲେ ମାନେ ଚାଷୀକେ ହଉ କି ଯେକୌଣସି ଲୋକେ ବି ହଉ, ପେଟ୍ରୋଲ ଡିଜେଲ ତାପରେ ନେଇକେ ଏଇ ଯେନ୍ ଗ୍ୟାସ୍ର ରେଟ୍ ବଢ଼ୁଛେ, ସେଥିର୍ଲାଗି ବହୁତ ଅସୁବିଧା ହଉଛେ। ଆଗାମୀ ଦିନରେ ବି ଯୋଉ ଏନ୍ତା ବଢ଼ିଥିବା, କରୋନା ସମୟରେ ତ ବହୁତ ଲୋକର ପାଖେ ପଇସା ପତ୍ର ନେଇନା, ତାପରେ ବହୁତ ଜିନିଷର ସମସ୍ୟା ଝେଲବାକେ ପଡ଼ୁଛେ। ଆର୍ ସେ ସମୟ ଠାରୁ ନେଇକି ଆଜି ପର୍ଯ୍ୟନ୍ତ ବି ସେ ରେଟ୍ ଟିକେ ବି ନେଇ ବଢ଼ବାର୍। ଯୋଉ ଆଗାମୀ ଦିନରେ ବି ରେଟ୍ ଯୋଉ ଥିଲା ବେଲେ ନେଇକି ରାଜରାସ୍ତାରୁ ଆଉ ବଡ଼ ଆନ୍ଦୋଳନ କରବାର୍ ଲାଗି ନେଇକି ଆମେ ଚାହିଁବୁ।
ସମଗ୍ର ଭାରତବର୍ଷରେ ଆଜି ପେଟ୍ରୋଲ ଡିଜେଲ ଦର ଏବଂ ଗ୍ୟାସ୍ର ଦରଟା ଦିନକୁ ଦିନ ବଢ଼ି ଚାଲୁଛେ। ଏଇ କରୋନା ମହାମାରୀ ସମୟରେ ଲୋକର ପାଖେ ପଇସା ନେଇଥିବା ସମୟରେ ଏଇ ସରକାର, ଚାଷୀ ବିରୋଧୀ ସରକାର, ଲୋକ ବିରୋଧୀ ସରକାର ନରେନ୍ଦ୍ର ମୋଦି ଏବଂ ଧର୍ମେନ୍ଦ୍ର ପ୍ରଧାନ ଯେନ୍ ତୈଳ ବିଭାଗର ମନ୍ତ୍ରୀ ଅଛନ୍, ତାଙ୍କୁ ବାରମ୍ବାର ଚେତାବନୀ ଦେବା ସତ୍ତ୍ୱେ ମଧ୍ୟ ପେଟ୍ରୋଲ ଡିଜେଲ ଏବଂ ଗ୍ୟାସ୍ର ଦରଟା ଦିନକୁ ଦିନ ବୃଦ୍ଧିଟା ବଢ଼ି ଚାଲୁଛେ। ତେଣୁକରି ଆମେ ବିକ୍ଷୋଭ ମାଧ୍ୟମରେ ଆମେ ସରକାରକୁ ଚେତାବନୀ ଦେଉଛୁ, ଯଥାଶୀଘ୍ର ପେଟ୍ରୋଲ ଡିଜେଲ ଏବଂ ଗ୍ୟାସ୍ର ଦରଟା ଯଥାଶୀଘ୍ର ହ୍ରାସ କରନ୍, ନଚେତ୍ ଆଗାମୀ ଦିନରେ ଏଇ ବିକ୍ଷୋଭଟା ଆଜି ସମଗ୍ର କଂଗ୍ରେସ ହାତେଇ ନେଇଛେ। ଆଗାମୀ ଦିନରେ ଭାରତବର୍ଷରେ ଏଇଟା ଗୋଟେ ଜନ ଆନ୍ଦୋଳନରେ ପରିଣତ ହେବା। ତେଣୁକରି ଆଜି ଆମେ ଓଡ଼ିଶାର ଯୁବ କଂଗ୍ରେସ ସ୍ମୃତି ଲେଙ୍କାଙ୍କ ନେତୃତ୍ୱରେ ଏବଂ କଳାହାଣ୍ଡି ଜିଲ୍ଲା ଯୁବ କଂଗ୍ରେସ ସଭାପତି ଶ୍ରୀ ସାହୁଲ ମଙ୍ଗରାଜଙ୍କ ନେତୃତ୍ୱରେ ଆଜି ଆମେ ରଣମାଲ ପାଖରେ ଆମେ ବିକ୍ଷୋଭଟା କରିଛୁ ଏବଂ ଧର୍ମେନ୍ଦ୍ର ପ୍ରଧାନ ଏବଂ ନରେନ୍ଦ୍ର ମୋଦିଙ୍କ କୁଶପୁତ୍ତଳିକା ଦାହ କରିଛୁ।
କଳାହାଣ୍ଡିରୁ ନିକୁଞ୍ଜ ଚଳାନଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍।